ସେ ଚାଷଟା ତ ସେଇଭଳିଆ ସବୁ ରହିବ। ପତ୍ର କାହିଁକି ଅପଡାଉନ୍ ହେଉଛି ବୁଝିଲେ? ଏଇଠି ଯେଉଁ ପତ୍ର ଅପଡାଉନ୍ ହେବାର କାରଣ କ'ଣ?
କଷି ପତ୍ରଟା ସେ ହବ ମରା ହେଇଛି, ସେ ବିଏସ୍ଏଫ୍ରେ ସେ ମରା ହେଇଛି ବାସ୍।
ବାଣିଜ୍ୟ
ସବୁ ଟ୍ରିଟମେଣ୍ଟ ସରିଛି। 80 ଅଲ୍ଟ୍ରା ଆଗେ ମରା ହେଇଛି।
ଏଇଟା କି ମଞ୍ଜି ଲଗେଇଛୁ?
ମାଇକ୍ରୋମାଇଟ୍।
ଏଇଟା କଲା ଦେଖୁଛ ଭାଇ, ଏଇ ସେଇଭଳିଆ କଲା ଶୋଇଛି ସବୁ।
ଗୋଲ ଟାଇପ୍ର ଟିକେ ହେଉଛି।
ଏଇ କଲା ହେଇ ପଡ଼ିଛି ଦେଖୁନି।
ହଁ, ଗୋଲ ଟାଇପ୍ର।
ଜାଗା ଟେକି ମାନେ ଏତିକି କଲରା ଅଛି।
ପତ୍ରଟା ଭଲ ରହୁଛି, ତେଣୁ ଏତିକିର ଗୋଲ୍ଡ ଦାନାଟା କେତେ ଦେଇଥିଲେ?
1.5 କେଜି, 1.5 କିଲୋ ନିମ, 3 କିଲୋ।
ନିମ ଦେଇଥିଲେ ନା? ଏଇ ଯେଉଁ ଟେକୁଛି କାହିଁକି ସଣ୍ଡା?
ସଣ୍ଡା ଗଛଟା ଶୁଣୁ କ'ଣ ହେଲା।
ନା ନା, ଟେକୁଛି ମାନେ ସେଟା ଡିଜିଜ୍, ବୁଝିପାରିଲେ?
ସେ ଡିଜିଜ୍ ଅଟକି ମାନେ ସବୁ ଦିଆ ହେଇଛି।
ସେଇ ବିଏସ୍ଏଫ୍।
ବିଏ
ବିଏସ୍ଏଫ୍।
ଆହୁରି ଗୋଟେ 50 ଗ୍ରାମ ଅଛି ମୋ କତିରେ।
ସେଇଟା ବିଏସ୍ଏଫ୍।
4 3 ଦିନ ମାରିଛ, କାଲି 10 ଦିନ ଥରେ ମାରିବ, କ'ଣ ଡେଲି ମାରିବ ନା?
ଟିକେ ବର୍ଷା ହେଇକି ଟିକେ ଆଇଁଷିଣିଆ ପାଗ ହେଲେ ଏକୁ ସମ୍ଭାଳି ପାରିବନି ବାଡ଼ି। ଆମର ଯେଉଁ କଳାଟା କେବେ ସ୍ପ୍ରେ ଦେଇଥିଲେ?
କିଛି ଏଥର କିଛି କିଛି ଦିଆହେଇନି।
ନାଲା?
କିଛି ମରାନି ଏଥର।
ସେ ନାଲାଟା ମାରି ହେମିକି 30, ଲାଲକୁ 30।
କାଇସାରେ।
ଆମେ ଆଜି ଫୁଲ ଦେଖିଛନ୍ତି, ଦେଖିବା ପରେ ଆମେ ଏଇ ଦେଲେ ସେ ଦେଇ ସାରନ୍ତୁ, ଆମର ସେଇଟା ମାରି ସାରିଲା ପରେ ଦେଖିବ ହେଉଛି ମାନେ କଷି ବଢ଼ିଆ ଭାଇ, ପୁରା ଲାଗିଛି ଭାଇ, କଷି ପୁରା ଲାଗିଲା।
କଷି ତୁ ନେଇନା ଯେତିକି କଲରା ଅଛି, 50 କିଲୋ କଲରା ଅଛି। 50 କିଲୋ ମାନେ ମୁଁ ଗୋଟେ ଗାଟ ଧରିଛି, ମୁଁ ତା ମଞ୍ଜି ପଇସାଟା ଧରିବାନି।
ହଁ, ମଞ୍ଜି ବହୁତ ରେଟ୍ ମଞ୍ଜି ନା। ଏଥର ହେଉଛି ହ୍ୟୁମିକ୍ ଆଉ ସୁପର ଶକ୍ତି ହେଲା 30 30 ml mix ମାରିଦେବେ 7 ଦିନ ପରେ।
କାଲି।
ଏଇଠି ଆମେ ଭାଇ ଦେଖିବା ଫୁଲ ସେ ମରା ହେଇନି, ସେ ଦୁଇଟା ଆମର ମରା ସରିବ। ଏଇ ଗଛ କଣ୍ଡିସନ୍ ଆଜି ଆମେ ଦେଖିଲେ, ପୁଣି ତାପରେ ଏଇ ଯେଉଁ ରହୁନି ନା ଶାଗୁଆ ପତ୍ର ଟିକେ ରହୁନି ନାହିଁ, ସେ ସବୁ କଳା ମଚ ମଚ ପତ୍ର।
ଏଇ ଯୋଉ ଏଇ ଯୋଉ ଆସେ ନା ବୁମ୍ ଫ୍ଲାୱାର।
ଗ୍ୟାରେଣ୍ଟି। ହଁ ହଁ
ଓଡ଼ିଶା ଆସିକି ରହିଛି 1000 ଟଙ୍କା ପାଇ।
ଏଥିରେ ପାଣି ଦିଆହେଲା, ପାଣିଟା ଟିକେ ଅଧିକ ଦିଆହେଲା ଭଳି ଲାଗୁଛି।
କାଲି ସକାଳେ ଦିଆ ହେଇଥିଲା।
ନା, ସକାଳେ ଦିଆହେଇଥିଲା, ପାଣିଟା ଟିକେ ଅଧିକ
ଆଉ କେମିତି ଦେବୁ ପାଣିଟା? ଯୋଉ ବାଟା ପଡ଼ିବ ସେଟା ସବୁ ଉଦା ହୁଅନ୍ତାନି।
ହଁ।
ହଣା ମାଟି।
ହଣା ମାଟି ପାଣିଟା ଇଏ କରିଛି। ଆଉ ପତ୍ର ହେଉଛି ଏଇଭଳିଆ ରହିବ ହେଲା। ସେ ପତ୍ର ଯେଉଁ ଏଇ ଯେଉଁ ହେଉନି କୁଞ୍ଚା, ଏଟା ହେଉଛି ମାଇକ୍ରୋମାଇଟ୍। ଏଇ ସମୟ ପାଇଁ ନୁହେଁ। ଗୋଟେ ଭିଏନ୍ଆର୍ର ମୁଁ ଦେଇଛି ଦୁଇ ଜଣଙ୍କୁ, ପକେଇମି ଭିଏନ୍ଆର୍ର ମଞ୍ଜି ଆଣି।
କଲରା ମଞ୍ଜି ଏଇ ଟାଇପ୍ର ରହିବା କଥା।
ବାସ୍, କଲରା ମଞ୍ଜି ଏଇ ଟାଇପ୍ର ଗଛଟା ରହିଲେ, ଏଇ ଯେମିତି ରହିଛି ସେଇଭଳିଆ ରହିଲେ ଠିକ୍। ଏଟା ହେଉଛି କେବଳ ଟେମ୍ପରେଚର୍ ପାଇଁ, ଟେମ୍ପରେଚର୍ ଅବଜର୍ଭ କରିପାରୁନି, ତେଣୁ ହେଉଛି ଏଇଟା ହେଉଛି କେଉଁଠି ଏଇ ଯେଉଁ କୁଞ୍ଚା ହେଇକି ବାହାରୁଛି।
ତାପରେ ହେଲା, ଏଇ ପଛରେ ଦେଇଦିନି ଜାଣିଛୁ ନା କ'ଣ? ଏ ଯୋଉ ସାର ତଳ ସାର ଦିଆ ହେଇଥିଲା 5 କିଲୋ। ଏଇ ଯୋଉ ଘାସ ପୁରା ଗଛ ସବୁ ନଉଟେ, ମୋତେ ଭାରି ଦେଖାଗଲା ସବୁ ଘାସ ଟେକିକି ନଉଟି ଦେଇକି କୁଢ଼ିନୁ କୁଢ଼ି ସାରିଲା ପରେ ଗଛ ସବୁ
ଆମର ବେନ୍ତାଳ ଫେନ୍ତାଳ ସାଇଡ଼୍ରେ କି କଲରାରୁ ବର୍ତ୍ତମାନ ସେ କାଢ଼ିବେନି ଘାସ, ଜାଣିଛୁ? ଘାସ ଟୋଟାଲ୍ କାଢ଼ିବେନି।
ମୂଳ ଏତେ ଏତେ ଖାଲି ନଗା ହେଇଥିଲା ମୂଳ।
ନା ନା, ସେଟା ରହିଥିଲା। ସିଏ ଏଇ ଯେଉଁ ବର୍ତ୍ତମାନ ହେଉଛି ଘାସ କାଢ଼ିବେନି ଟେମ୍ପରେଚର୍ ପାଇଁ।
ଟେମ୍ପରେଚର ପାଇଁ କାଢ଼ିବେନି?
ନା, ଘାସ କାଢ଼ିବେନି। ହଁ।
କଷି ଦେଖୁଛୁ ଦେଖ।
ହଁ, କଷି ମୁଁ ଲକ୍ଷ୍ୟ କରିସାରିଲିଣି, କଷି ବଢ଼ିଆ ରହୁଛି।
ନୂଆ ଗଛ ହେତ ଦେଇଦିନି, ତାର ଡିଏପି ଦେଇଦେନି, ଖତ, ଏଇ ଯୋଉ ଜିଆ ଖତ ଆଣି ଦେଇଦେନି ଅଧ ବସ୍ତା କନ୍ତର ଆଣି।
ବାବାରେ।
ଆଉ ପଟାସ 2-3 କିଲୋ ଦେଇଦେନି।
ତୋର ଧାନଟା ଏଇଠି ହୁଏ ନା କେଉଁଠି ହୁଏ?
ଏଇଠି ଧାନ।
କେଉଁଟା?
ଏଇ ଖସା ପଡ଼ିଛି ଏଇ।
ସେଗୁଡ଼ା ସବୁ।
ହଁ।
ଖସା ହେଲାନି ତ ଠିକ।
ନା, ପାଣି ଦରକାର। ଖସାକୁ ଆମେ ପକେଇ ଦେଇକି ଖସାଟା ସେ କାର୍ତ୍ତିକ ମାର୍ଗଶିର ମାସରେ ପଡ଼ିବ, ପଡ଼ିକି ଗୋଟିଏ ହେଉଛି ଦିଆଯିବ ଇଏ, ତେବେ ଯାଇକି ନା ଗଛ କଣ୍ଡିସନ୍ ଭଲ ଅଛି। ଏଇ ଯେଉଁ ସେ ଯେଉଁ ବିଏସ୍ଏଫ୍ ପାଉଡ଼ରଟା ନୁହେଁ, ସେଇଟାକୁ ଆଉ ଗୋଟେ ଥର ଦେଇକି ମୋର ସୁପର ଶକ୍ତି ହେଲେ ସୁପର ହ୍ୟୁମିକଟାକୁ ଦୁଇଟାକୁ ମିକ୍ସ କରିକି।
ସେ ଖାଲି ଖାଲି ତ ବି କାମ କରୁନି।
କେଉଁଟା ପୁଣି ତା ସହିତ?
ତା ଦେହରେ ଗୋଟେ ଜମ୍ପ ମାରିବ ସେ କହିଛି।
ସେ ଜମ୍ପ ଫଙ୍ଗିସାଇଡ଼ ପାଇଁ ତା ଦେହରେ ଗୋଟେ ଜମ୍ପ ମିକ୍ସ କରିକି ଦେବ।
ପହର ପହର ସବୁ ମାରିଛି ବା।
ହଁ।
ପହର ମାରିକି ପାଣି ଦେନି।
ବାସ୍, ସେ ପାଣି ଦିଆହେଇଛି, ପାଣି ଦିଆ ହେଇ ଉଦା ଥିବ, ମୋର ନାଲା କଳା ଚାଲିବ। ସୁପର ହ୍ୟୁମିକ୍ ସବୁ ମୋର, ମୁଁ ଏଥର ଏଇଟା ହାଫ୍ ହାଫ୍ ହେଇଯାଉ। ଏଠି ତ ଆସୁଛନ୍ତି ସବୁ ସିଏ, ଆମେ ଏଇଠି ହାଫ୍ ହାଫ୍ କରିକି ଦେଖିବା।
ଆଉ କ'ଣ, ଇଏ ଗଛ ପୁରା ଶୁଖି ଶୁଖିଥିଲା, ନଗଦ ପାଣି ଦିଆହେଇଛି ନା। କାଲି ଗଛ ଅଗ ଗୋଟେ ଦେଖାଉଥିଲା ଦେଖି, ଆଜି ଗଛ ଯାହା ବର୍ଷା ଟିକେ।
ପାଣିଟା ବା ମେନ୍ ହେଉଛି ପାଣି। ଆମର ନଟା ଜାତୀୟ ଯେତିକି ରହିଲା।
ଏଇ ଯେଉଁ ବାଇଗଣ ଫାଇଗଣ ଏଥିରେ ହେଉଛି କଣ୍ଟ୍ରୋଲରେ ପାଣି, କାକୁଡ଼ି, କଲରା ପାଣି ବିନା ଆମର ପାଣି କେଉଁଠି ଇଏ ଚେରଟା ହେଉଛି କମ୍ ଯାଏ। ବାଇଗଣ ଚେର କ'ଣ ତଳକୁ ଯିବ, ବାଇଗଣ ଚେରଟା ହେଉଛି ତଳକୁ ପୁରା ପଡ଼େ। ଏଣୁ ସେ ପାଣି କମ୍ ଇଏଟା କ'ଣ ଖରା ଟିକେ ଆମର ଉପର ମାଟିଟାକୁ ଶୁଖେଇ ଦେଉଛି ନା। କିଏ କାହାକୁ ଡାକିଛି ଦେଖିବା। ରହିଲି। ବହୁତ ବଢ଼ିଆ ଏଇ କଲରା କେମିତି ହେଇଛି ଦେଖନ୍ତୁ। ଏଥର ଦିଆହେଇଛି ଆମର ସୁପର ଗୋଲ୍ଡ ଯିଏ ଦାନା ଦିଆହେଇଛି, ପ୍ଲସ୍ ବର୍ତ୍ତମାନ ବଢ଼ିଆ ଲାଗିଛି ଇଏ। ଆଉ ଏଇ ତାଙ୍କର ଏପଟେ ଟିକେ ପାଣି ପ୍ରୋବ୍ଲେମ୍ ପାଇଁ ସେ ଇଏ କରନ୍ତି, ମାନେ ଟିକେ ଡେରିରେ ଟ୍ରିଟମେଣ୍ଟ କରନ୍ତି। ଗଛ ଏଇ ବଢ଼ିଆ କଣ୍ଡିସନରେ ଅଛି। କଲରା ଏଇ ସମୟରେ ରେଟ୍ ଭଲ ରହୁଛି। ଏଇଟା ଯେଉଁ ଲାଗିଛି, ଏଇଟା ମାଇକ୍ରୋମାଇଟ୍ ଲାଗିଛି। ସେ ଏଥର ମାଇକ୍ରୋମାଇଟ୍ଟା ବି ଭଲ ବର୍ତ୍ତମାନ ଜଣାପଡ଼ୁଛି। ଏଇ ଯେଉଁ ପାଣି ଦିଆହେଇଛି, ପୁଣି 8 ଦିନ ପରେ ଦେଖିଲେ ଯାଇକି ଯାହା ହେବ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କୁ ନମସ୍କାର। ଏବଂ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି, ଏକୁ ବ୍ୟବହାର କରୁଛନ୍ତି, ଉନ୍ନତ ହେଉଛି। ଏଣୁ ସମସ୍ତଙ୍କୁ ଆଉ ଥରେ ନମସ୍କାର।